ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହାରେ ଶନିଦେବ ବକ୍ରୀ ଚଳନ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ନେଇ କ'ଣ ରହିବ 12 ଗୋଟି ରାଶି ଉପରେ ଶନିଙ୍କର ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଆଗରୁ ମେଷ, ବୃଷ, ମିଥୁନ ତିନୋଟି ରାଶିର ଭିଡ଼ିଓ କରିସାରିଛୁ। ଆମ ପ୍ଲେଲିଷ୍ଟରେ ଅଛି, ସେଥିରେ ଲେଖାଯାଇଛି ଶନି ଚଳନ 2024। ଆପଣ ସେଠି ଯାଇ ମେଷ, ବୃଷ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବେ। 2024 ମସିହାରେ ଶନି କୁମ୍ଭରେ ରହିବେ ଦର୍ଶକ ବନ୍ଧୁ, ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳେଣୀ ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ରାଶି ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ରାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଦର୍ଶକ ବନ୍ଧୁ, ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାୟନବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି ଏବଂ ଶକ୍ତି ଯୋଗାନ୍ତି ଏବଂ ଆମକୁ ସମ୍ମାନ ଯାହା ସମାନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାରେ ସାହାଯ୍ୟ କରନ୍ତି। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଆମେ ଭଲ ଭଲ ଫଳାଫଳ ପାଇବା। ଅନ୍ୟ ପକ୍ଷରେ ଯଦି ସମାନ ଶକ୍ତିକୁ ଭୁଲ ଦିଗରେ ବ୍ୟବହାର ହୋଇଯାଏ, ତେବେ ଖରାପ ଫଳ ମିଳିପାରିବ। ଦର୍ଶକ ବନ୍ଧୁ, ଶନି ଜଣେ ବ୍ୟକ୍ତିକୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରନ୍ତି। ଆସନ୍ତୁ ଜାଣିବା, 2024 ମସିହା କୁମ୍ଭରେ ଶନି ଗମନାଗମନ ଜୀବନରେ ବିଭିନ୍ନ କ୍ଷେତ୍ର, ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା। ଦର୍ଶକ ବନ୍ଧୁ, ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ରହିବ ପ୍ରଭାବ ଶନିଙ୍କର ଚଳନ। ଦର୍ଶକ ବନ୍ଧୁ, କର୍କଟ ରାଶି ପାଇଁ ଶନି ହେଉଛନ୍ତି ସପ୍ତମ ଏବଂ ଅଷ୍ଟମ ଘରର ମାଲିକ ଗ୍ରହ ହୋଇ ଅଷ୍ଟମ ଘରେ କୁମ୍ଭରେ ରହିବେ। ଅଷ୍ଟମ ଘର ହେଉଛି ବିଳମ୍ବ ଏବଂ ବାଧା ବିଘ୍ନର ଘର ଏବଂ ଏହି କାରଣରୁ ଆପଣ ବିଳମ୍ବରେ ଭାଗ୍ୟ ପରିବର୍ତ୍ତନ ପାଇପାରନ୍ତି। ଏହି ବିଳମ୍ବ ଗୁଡ଼ିକ ଆପଣଙ୍କ ଶେଷରୁ କମ୍ ପ୍ରୟାସ ଆକାରରେ ଆସିପାରେ। ଏହି ବର୍ଷରେ ଆପଣ ଗୋଡ଼ ଏବଂ ଜଙ୍ଘରେ ଯନ୍ତ୍ରଣା ଆକାରରେ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ତୁମେ ତୁମର କ୍ୟାରିୟରରେ ଏବଂ ତୁମର ଜୀବନସାଥୀ ସହିତ ତୁମେ ବ୍ୟକ୍ତିଗତ ସମ୍ପର୍କରେ ଅଧିକ ଚାପ ଅନୁଭବ କରିପାରିବ ଏବଂ ଏହାଦ୍ୱାରା ତୁମକୁ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶନି ଚଳନ 2024 ପୂର୍ବାନୁମାନ କରିଛି ଯେ ମେ 2024 ପରେ ଆପଣ ଭଲ ଫଳାଫଳ ପାଇବେ ଏବଂ ଆପଣଙ୍କର ଦକ୍ଷତା ଉନ୍ନତି ହେବ। ତଥାପି ତୁମେ ତୁମର ଚାକିରିରେ ଚାପଗ୍ରସ୍ତ ଅନୁଭବ କରିପାରିବ ଏବଂ ଏହି କାରଣରୁ ତୁମେ ଭଲ ଆଶା ଏବଂ ଉନ୍ନତି ପାଇଁ ତୁମର ଚାକିରି ବଦଳାଇ ପାରିବ।
ଏହି ଗମନାଗମନ ସମୟରେ ତୁମର ଜୀବନସାଥୀ ସହିତ ସମ୍ପର୍କରେ ତୁମର ବିବାଦ ହୋଇପାରେ ଏବଂ ଏହି କାରଣରୁ ଯୁକ୍ତି ଅନୁସରଣ ହୋଇପାରେ। କ୍ୟାରିୟର ଦୃଷ୍ଟିରୁ ଭାଗ୍ୟ ଉପରେ ନିର୍ଭରଶୀଳ ହେବା ପରିବର୍ତ୍ତେ ଏହା ତୁମର କଠିନ ପରିଶ୍ରମ ହେବ, ଯାହା ଆପଣଙ୍କୁ ଭଲ ଫଳାଫଳ ଆଣିପାରେ। ଚାକିରିରେ ସ୍ଥାନାନ୍ତରଣ ହେବାର ସମ୍ଭାବନା ରହିବ। ଆପଣଙ୍କ ଆୟରେ ଏକ ଭଲ ବୃଦ୍ଧି ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେହିଭଳି ପରିବର୍ତ୍ତ ସମୟରେ ଜୁନ୍ 29, 2024ରୁ ନଭେମ୍ବର 15, 2024 ପର୍ଯ୍ୟନ୍ତ ଶନିଙ୍କ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନରେ କ୍ୟାରିୟର ସୁବିଧା ଦୃଷ୍ଟିରୁ ଆପଣଙ୍କ ପାଇଁ କମ୍ ଅନୁକୂଳ ସମୟ ହୋଇପାରେ ଏବଂ ଏହାଦ୍ୱାରା ମଧ୍ୟମ ଟଙ୍କା ସମ୍ଭବ ହେବ। ଉପରୋକ୍ତ ଆମେ ଯେଉଁ କହିଲୁ, ଉପରୋକ୍ତ ବିଧ ମଧ୍ୟରେ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପାଇଁ କମ୍ ଅନୁକୂଳ ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, କର୍କଟ ରାଶି ପାଇଁ ଶନିଦେବଙ୍କର ବକ୍ରଚଳନ ଏତେ ଭଲ ନଥିଲେ ମଧ୍ୟ କେତେକା ଅଂଶରେ ଟିକେ ଟିକେ ଭଲ ଅଛି। ଆପଣ ଯଦି ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ପ୍ରତିକାର କରିବେ ନା, ଏହାର ପ୍ରତିକାର ଭାବରେ ପ୍ରତି ଶନିବାର ଦିନ ପ୍ରଭାବିତ ପାଣିରେ କଳା ରାଶି, ଯାହାକୁ ଖସା ଆମେ କହୁ, ଖସା, ଆପଣ କଳା ରାଶି ବା ଖସାକୁ ନେଇ ପ୍ରଭାବିତ ଜଳରେ, ନଦୀ ଜଳରେ ହଉ, ଆପଣ ପ୍ରଭାବିତ ଜଳରେ ଭସେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏହି ଶନିଦେବଙ୍କ ବକ୍ରୀ ଚଳନ ଆପଣଙ୍କ ପାଇଁ ବହୁତ ଭଲ ଫଳାଫଳ ଆଣିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।